ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବାବା ଆଖଣ୍ଡଳମଣିଙ୍କ ପୀଠର ହେବ ରୂପାନ୍ତରଣ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ମନ୍ଦିର ରୂପାନ୍ତରଣ ପାଇଁ 6 କୋଟି ଟଙ୍କା ଦିଆଯାଇଥିବା ବେଳେ ପୀଠର ପର୍ଯ୍ୟଟକଙ୍କ ଆକୃଷ୍ଟ ନିମନ୍ତେ 6 କୋଟି ଟଙ୍କା ବ୍ୟୟରେ ସାଇନ୍ସ ପାର୍କ, 3 କୋଟି ଟଙ୍କାର ପାନ୍ଥନିବାସ, 2 କୋଟି ଟଙ୍କାର ଶିବଗଙ୍ଗା ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ସହ ମେଡିକାଲର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ ଆଦି 25 କୋଟି ଟଙ୍କାର କାର୍ଯ୍ୟ ଏବେ ପୂର୍ଣ୍ଣ ରୂପରେଖ ନେବାକୁ ଯାଉଥିବା ବେଳେ ପୁଣି ପୀଠର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଓ ରୂପାନ୍ତରଣ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି 42 କୋଟି ଟଙ୍କା। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଯଥାଶୀଘ୍ର ଅର୍ଥାତ୍ ଡିସେମ୍ବର ସୁଦ୍ଧା ସାରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି। ବିସ୍ଥାପିତମାନଙ୍କ ସହ ଜିଲ୍ଲା ପ୍ରଶାସନ ଏକ ବୈଠକ କରାଯିବା ସହ ନାନା ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ତାହା ସହ ଜନଶୁଣାଣିରେ ବିସ୍ଥାପିତମାନଙ୍କର ଅଭିଯୋଗ ଗ୍ରହଣ କରିଛି ପ୍ରଶାସନ। ଏହି କାର୍ଯ୍ୟ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ଅନ୍ୟପଟେ ସବୁଦିନ ପାଇଁ ଜୀବନ ଜୀବିକା ହରାଉଥିବା 100ରୁ ଉର୍ଦ୍ଧ୍ୱ ବିସ୍ଥାପିତ ନିଜ ନିଜର ମତ ରଖିବା ସହ ଅନେକ ଦାବି ରଖିଛନ୍ତି। ଏହି ବୈଠକରେ ଉପସ୍ଥିତ ଥିବା ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ଭୂ ଅର୍ଜନ ବିଭାଗର ଜିଲ୍ଲା ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ଟ୍ରଷ୍ଟ ବୋର୍ଡ ସଭ୍ୟ ସରୋଜ ଦାସ, ମନ୍ଦିର
ମିଟିଂ ଥିଲା, ପାଖାପାଖି 98 ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ତ ଆମେ ତାଙ୍କୁ ଆମର ଯେଉଁ ସରକାରଙ୍କ ଯେଉଁ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପଲିସି ଅଛି, ପୁଙ୍ଖାନୁପୁଙ୍ଖ ଆମେ ବୁଝେଇଦେଲୁ ଏବଂ କେଉଁଠି ଷ୍ଟ୍ରକ୍ଚର ଯିବ, କେଉଁଠି ଆମର ଲ୍ୟାଣ୍ଡ ବି ଅଛି। ତ ପାଖାପାଖି ଆମର ଯେତିକି 98ଟା ଘର ବିସ୍ଥାପିତ ହେବେ, ସେଥିରୁ ପାଖାପାଖି ଆମର 54ଟା ଯେଉଁ ଅଛି ହାଉସ୍ ହୋଲ୍ଡ, ଯେଉଁଟାକି ଆମର ସ୍ଥିତିବାନ ଲ୍ୟାଣ୍ଡରେ ରହିଛି ବା ନିଜସ୍ୱ ଲ୍ୟାଣ୍ଡରେ ଅଛନ୍ତି। ଆଉ ନେକ୍ସଟ ଆମର 20ଟା ଯେଉଁ ହାଉସ୍ ହୋଲ୍ଡ ଆମର ଟ୍ରଷ୍ଟ ବୋର୍ଡ଼ ଲ୍ୟାଣ୍ଡରେ ରହିଛନ୍ତି ଏବଂ ବାକି ଯେଉଁ ରହିଲେ 24ଟା ଘର, ସିଏ ଆମର ଡେଇଟିଙ୍କ ଲ୍ୟାଣ୍ଡରେ ରହିଛନ୍ତି। ତେଣୁ ଏସବୁ ଜିନିଷ ଆମେ କହିଦେଲୁ। ତେଣୁ ଯାହା ସରକାରଙ୍କ ଆର୍ ପଲିସି ଅଛି, ତେଣୁ ସେଇ ଅନୁସାରେ ସମସ୍ତେ କମ୍ପେନସେସନ୍ ପାଇବେ, ଲ୍ୟାଣ୍ଡ ପାଇଁ ପାଇବେ ଏବଂ ଷ୍ଟ୍ରକ୍ଚର ପାଇଁ ବି ପାଇବେ। ଆଉ ତା ସହିତ ସେମାନଙ୍କର ଆମେ ଆଲୋଚନା କଲା ପରେ ଜାଣିଲୁ ଯେ ତାଙ୍କର ଯେଉଁ କଜ୍ ଆଣ୍ଡ କନସର୍ନସ୍ ରହିଛି ରିଗାର୍ଡ଼ିଂ ରିହାବିଲିଟେସନ୍ ସବୁ, କିଛି ଲୋକ ବିସ୍ଥାପିତ ହେବେ, ତାଙ୍କ ଭିତରୁ ବି କିଛି ଲ୍ୟାଣ୍ଡଲେସ୍, ହୋମଷ୍ଟେଡଲେସ୍ ହେଇଯିବେ। ସେକେଣ୍ଡ କଥା, କିଛି ଲୋକ ଧରନ୍ତୁ ଦୋକାନ ହରେଇବେ, ଦୋକାନ ବଦଳରେ ସେମାନେ ଦୋକାନ ଚାହୁଁଛନ୍ତି। ବାକି ଯେଉଁ ମନ୍ଦିର ଚାରିପାର୍ଶ୍ୱରେ ଯେଉଁ 20 ମିଟର ୱାଇଡ଼ରେ ଯେଉଁ ହେବ, ଡେଭଲପମେଣ୍ଟ ହେବ, ତ ସେଇ 20 ମିଟର ୱାଇଡ଼ରୁ ଯେଉଁମାନେ ବିସ୍ଥାପିତ ହେବେ, ସେମାନେ ବି ଚାହୁଁଛନ୍ତି ତା ପ୍ରତିବଦଳରେ ସେମାନଙ୍କୁ ସେଠି ରିହାବିଲିଟେସନ୍ କରାଯାଉ। ତ ଏଇଭଳିଆ ବହୁତ 8-10ଟା ଇସ୍ୟୁ ଏବଂ କମ୍ପେନସେସନ୍ ପ୍ରାଇସ୍ ଯେଉଁ 10 ଗୁଣା କରାଯାଉ। ତ ଏମିତି ପାଖାପାଖି 7-8ଟା ଯେଉଁ ସେମାନଙ୍କ କନସର୍ନସ୍ ଆମେ ନୋଟ୍ କଲୁ। ତ ଆମେ ସେଇଟା ଆମର ଉପରିସ୍ଥ ଅଧିକାରୀମାନଙ୍କୁ କହିବୁ, ସୋ that ଆମେ ଚାହିଁବୁ ଯେ ଆରଡ଼ିର ଯେଉଁ ସେକେଣ୍ଡ ଫେଜ୍ ଡେଭଲପମେଣ୍ଟ ଆସିଛି ସରକାରଙ୍କ ତରଫରୁ, ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଯେମିତି ଆଗାମୀ ଦିନରେ ସୁରୁଖୁରୁରେ ପିସଫୁଲ୍ ହେବ, ତ ସେଥିପାଇଁ ମୁଁ ସମସ୍ତଙ୍କ ସହଯୋଗ ନିଶ୍ଚିତ ଭାବେ କାମନା କରିବି ଏବଂ ସେମାନେ ବି ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସୁଛନ୍ତି, ଆଗକୁ ମଧ୍ୟ ଆମେ ଆଶା କରୁଛୁ ଏଇ ଯେଉଁ ସହଯୋଗଟା ଜାରି ରହିବ।
ତ ପ୍ରଶାସନ ତରଫରୁ ତାଙ୍କର ଆସି ଅଫିସରମାନେ ଆସିଛନ୍ତି, ଜାଗା ମାପିଛନ୍ତି। କେତେବେଳେ ମନ୍ଦିର ବେଢ଼ା ପାଖରୁ ଯେଉଁ ନେଉଛନ୍ତି 20 ମିଟର, ତ କେତେବେଳେ ରାସ୍ତାକୁ ଛାଡ଼ିକି ନେଉଛନ୍ତି 20 ମିଟର, ଏମିତି ତାଙ୍କର ନିଜେ ନିଜେ ମାପିଛନ୍ତି। ସେବାୟତ ଆଉ ପ୍ରଶାସନର ସମନ୍ୱୟ କମିଟି ଭାବେ ଆଜି ପ୍ରଥମ ମିଟିଂ। ପ୍ରଥମ ମିଟିଂରେ ସେ ଆମକୁ ଯାହା ଜଣାଇଲେ ଯେ ଆମେ ଜାଗା ଯୁକ୍ତ ଘରର 2.5 ଗୁଣ ଆମେ କ୍ଷତିପୂରଣ ଦେବା ପାଇଁ କଲେ। ଏଠି ଆରଡ଼ି ଚାରିପଟର ମନ୍ଦିର ଚାରିପଟରେ ଯେତେ ଘର ସେବାୟତମାନଙ୍କର ବହୁତ କମ୍ କମ୍ ଘର, ଛୋଟ ଛୋଟ ଘର। ଏଠି ବହୁତ ଗରିବ ସେବାୟତମାନେ ବି ଅଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ସେଇ ଘରଟି ଉପରେ ନିର୍ଭର। ତେଣୁ ତାଙ୍କର ଜାଗା ଯାଉଛି ଏବଂ ଜୀବିକା ଯାଉଛି। ଯଦି ତାଙ୍କୁ ଅଳ୍ପ ଘର ହିସାବରେ ନିହାତି 10 ଗୁଣ କ୍ଷତିପୂରଣ ନ ଦିଆଯାଏ, ସେମାନଙ୍କର ଦାନା ଜାଗା ତ ଯିବ, ଜୀବିକା ଯିବ, ସେମାନେ ରହି ବି ପାରିବେ ନାହିଁ।
ଏଥିପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ସରିଛି। ଆସନ୍ତା 15 ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ସେବାୟତ ଓ ସ୍ଥାନୀୟ ବାସିନ୍ଦା ଏହି କାର୍ଯ୍ୟକୁ ସ୍ୱାଗତ କରିବା ସହ ଉଚିତ ମୂଲ୍ୟାଙ୍କନ କରି ଜାଗା ଅଧିଗ୍ରହଣ କରିବାକୁ ପ୍ରଶାସନକୁ ଜଣାଇଥିବା କହିଛନ୍ତି।
ଯେଉଁମାନଙ୍କର ଘରଡିହ ଅନ୍ୟ କେଉଁଠାରେ ନାହିଁ, ସେମାନଙ୍କୁ ଘରଡିହ ଯୋଗାଇ ଦେବା ସହିତ ରାସ୍ତା, ଆଲୋକ, ପାଣିର ସୁବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି ଏବଂ ଦୋକାନ ଯେଉଁମାନେ କରିଛନ୍ତି ତାଙ୍କୁ ଦୋକାନ ଗୃହ ଯୋଗାଇ ଦେବା ପାଇଁ ଦାବି କରାହେଇଛି ଏବଂ ପଣ୍ଡାମାନଙ୍କର ଯେଉଁ ପୂଜା ଉପକରଣ, ବାଲ୍ଟି, ହାଣ୍ଡି, ନୀତି ପାଇଁ ଯେଉଁ ପୂଜା ପାଇଁ ପାଳିର ଆବଶ୍ୟକତା ବାସନ ସାମଗ୍ରୀ ରହିବା ପାଇଁ ଏକ ଷ୍ଟୋର ରୁମ୍ ପ୍ରତ୍ୟେକ ପଣ୍ଡା ଯେଉଁମାନେ ଉଚ୍ଛେଦ ହେଉଛନ୍ତି ତାଙ୍କୁ ଯୋଗାଇ ଦେବା ପାଇଁ ସେବାୟତ ତରଫରୁ ଦାବି କରାହେଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।